ଗାଁ ଅଛି, ସେ ଆମେ ସବୁ ବୁଲି ବୁଲିକିନା ଲୋକ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ପ୍ରୋଗ୍ରାମ ତ ଏଇ ଖାଲି କି ଲୋକ ସମ୍ପର୍କ, ଆମ ମ୍ୟାନିଫେଷ୍ଟୋରେ କ'ଣ ଇନକ୍ଲୁଡ଼ କରାଯିବ ତା ପାଇଁ ଆମେ ଲୋକ ସହିତ ତାଙ୍କେ ମାନେ ବୁଝାବୁଝି କରିକିନା ତାଙ୍କର ଯାହା ସମସ୍ୟା ଅଛି ସେଇଟା ଆମେ ଉପସ୍ଥାପନା କରିବୁ ପାର୍ଟି ହାଇକମାଣ୍ଡକୁ, ତାକି ଏଇଟା ମ୍ୟାନିଫେଷ୍ଟୋରେ ଆସିପାରିବ। ଆଉ ଗୋଟେ ଆଗତି ଇଲେକ୍ସନରେ ଆମେ କ'ଣ କଲେ ଲୋକମାନଙ୍କୁ ଆହୁରି ଆମେ ତାଙ୍କୁ ବିଶ୍ୱାସ ଜିତିପାରିବୁ, ସେଇ ପାଇଁ ପ୍ରୟାସ ଚାଲିଛି। ସେଇ ପାଇଁ ସବୁ କମ୍ୟୁନିଟି ସହିତ ଭେଟ ହେଉଛି, ଗାଁ ଗୁଡ଼ିକ ଯାଉଛୁ, ଜାନିଗଡ଼ ଯାଇଥିଲୁ, ଏଇଠି ଆସିଛୁ। ତାପରେ ବିଭିନ୍ନ ପଞ୍ଚାୟତ ଗୁଡ଼ାକ କୋରାପୁଟ ବ୍ଲକରେ ଆମେ କଭର କରିବୁ ସେଟା। ନାଇଁ, ନିହାତି ସେ ଏବେ ତାଙ୍କେ ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ କହିଛନ୍ତି, ଯେଉଁଟାକି ମୁଁ ଏଇଟା କଲେକ୍ଟରକୁ ଲେଖିବି ଡିଏମ୍ଏଫ୍ ଫଣ୍ଡ ଅନ୍ତର୍ଗତରେ। ତାପରେ କିଛି ଚୌକି ଗୁଡ଼ାକ କହିଛନ୍ତି, ସେଇଟା ଆମେ ଦେଖିବା ପାର୍ଟି ତରଫରୁ କ'ଣ ସହଯୋଗ କରିପାରିବା। ଆଣ୍ଡ ମେନ୍ ସମସ୍ୟା ଅଛି ଆପଣ ଡ୍ରିଙ୍କିଂ ୱାଟର ସମସ୍ୟା ଅଛି, ରୋଡ଼ର କନେକ୍ଟିଭିଟି ସମସ୍ୟା ଅଛି, ଏଇଗୁଡ଼ା ସବୁ ସମସ୍ୟା ଅଛି ଯେଉଁଠିକି ମୌଳିକ ସମସ୍ୟା ଗୁଡ଼ାକ। ଏଇଟା ସରକାରକୁ ମୁଁ ଅବଗତ କରିବି ଆଣ୍ଡ ଦେଖିବା କ'ଣ କରୁଛନ୍ତି ସରକାର।